ଦେଖିଲେ ଆପଣମାନେ, ଏଇଟା ହେଉଛି ଆମ ଘର ଆଗପଟ କେମିତି ହେଇଛି, ସେ ଷ୍ଟାଇଲଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତା ଆଗରେ ଆମର ଏମିତି ଫୁଲ ଗଛ ସବୁ ଲଗାଇଛି। ଆପଣମାନେ ତ ଆଗରୁ ଦେଖିଥିବେ, ଆଉ ମୁଁ କ'ଣ କହିବି।
Hi, good evening, welcome back to my channel. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରିଦେବେ। ଲାଇକ୍ କରିବାରେ ଜମା ବି କଞ୍ଜୁସି କରିବେନି, ଆପଣଙ୍କ ପକେଟରୁ ଟଙ୍କାଟେ ବି ଯାଉନି। ଯଦି ଭଲ ଲାଗିବ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ସ୍କିପ୍ ମାରିଦେବେ। ବାକି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। 4 ଜଣ ପାଖାପାଖି ମୋତେ ବହୁତ ଦିନ ହେଲା କହିଲେଣି କି ଦିଦି, ତୁମର ହୋମ୍ ଟୁର୍ କର, ହୋମ୍ ଟୁର୍ କର। ତ ମୁଁ ସେଥିପାଇଁ ଆଜି ଗୋଟେ ହୋମ୍ ଟୁର୍ର ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କୁ ୟାପରେ ଦେଖେଇବି, ଆମ ଘର ସବୁ ବୁଲେଇକି ଦେଖେଇବି ଆପଣମାନଙ୍କୁ, କେଉଁ ରୁମ୍ କେମିତି କ'ଣ ସବୁ ସଜା ହେଇଛି ଆପଣମାନେ ନିହାତି ଭାବେ ଦେଖେଇବି। ଆକ୍ଚୁଆଲି ଆଜିର ଏଇ ଯେଉଁ ଗେଟଅପ୍ଟା, ସେଇଟା ଆଜି ଭିଡ଼ିଓରେ ମୁଁ ଇଣ୍ଟ୍ରୋଟା କରିଦେଲି। ବାକି ଏଇ ଗେଟଅପ୍ଟା କାଲି ପୁଣି ଗୋଟେ ଭିଡ଼ିଓରେ ପଡ଼ିବ, ଯେଉଁଟାକି ପୁଣି ଗୋଟେ ସର୍ଟ ଫିଲ୍ମ ଆଣିଛି, ସେଇ ଗେଟଅପ୍ ମୁଁ ଆଜି ନେଇଛି। ସେଥିପାଇଁ ମୁଁ ତ ସେଇଥିରେ ମୁଁ ଇଣ୍ଟ୍ରୋ କରିଦେଲି। ତ କାଲି ମୁଁ ସର୍ଟ ଫିଲ୍ମ ଆଣିପାରିବିନି, କାହିଁକିନା ଏଡ଼ିଟ୍ କରିବା, ୟା ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ପକାଇଥିଲି, ଏଡ଼ିଟ୍ କରିବା ଏତେ ଯେ କଷ୍ଟ, 1:30 ପର୍ଯ୍ୟନ୍ତ ମୋତେ ଲାଗିଗଲା ଏଡ଼ିଟ୍ କରିବା। ତଥାପି ସରିଲାନି। ଦିନ ସାରା ବି, ଦିନରେ ବି ଏଡ଼ିଟ୍ କରିକି ତାପରେ ଅପଲୋଡ଼ କରି ପକେଇଲି। ଦେଖିପାରୁଛନ୍ତି, ମୋ ଆଖି ନିଦ ଠିକ୍ସେ ବି ହେଇନି। ସେଥିପାଇଁ ଆଜି ଭାବିଲି ସୁଟ୍ କରିଦିଏ। ତ ସୁଟ୍ କରିସାରିଲା ପରେ କାଲି ଦିନ ସାରା ବସିକି ଏଡ଼ିଟ୍ କରିବି, ଭଲ ଭାବରେ ଏଡ଼ିଟ୍ କରି ଆପଣମାନଙ୍କ ଆଗକୁ ନେଇକି ଆସିବି ସେ ଭିଡ଼ିଓ, ଯେଉଁଟାକି ୟା ପରେ ବହୁତ ଗୋଟେ ସର୍ଟ ଫିଲ୍ମ ବହୁତ ହି ମୋତେ ଭଲ ପାଇବା ମିଳିଛି। ଛାଡ଼ନ୍ତୁ, ସେ ଭିଡ଼ିଓ କଥା ମୁଁ ପଛରେ କରିବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ହୋମ୍ ଟୁର୍, ଯେଉଁଟାକି ଆମ ଘର ବୁଲି ବୁଲି ଦେଖେଇବି। ତ ଆଉ କିଛି ବ୍ଲଗ୍ ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ଦେଖନ୍ତୁ, ଏଇଟା ଗେଟ୍ରୁ ପଶି ଆସିଲା ମାନେ ଏଇ ଗୋଟେ ଛୋଟ ବଙ୍ଗଳାଟେ ପଡ଼ିବ, ଯେଉଁଠି ଗେଷ୍ଟ ମାନେ ଆସିଲେ ଏଇଠି ବସିବେ। ଏଇଠି ମୋ ମେସିନ୍ ଅଛି, ଟେଲର ମେସିନ୍। ଏଇଠି ଗାଡ଼ି ଫାଡ଼ି ବି ରହୁଛି ଆମର। ତ ଏଇଟା ସବୁ ସ୍ଲାଇଡ଼ିଂ ଲଗା ହେଇଛି। ଆଉ ଏଇଠି ଗୋଟେ ଏଇ ଯେଉଁ ଗୋଲେଇ ଦେଖୁଛନ୍ତି, ଆ ଚାରିକଡ଼ ଲାଇଟ୍ ଅଛି। ଯେହେତୁ ଏବେ ଲାଇନ୍ ନାହିଁ, ତ ମୁଁ ସେଥିପାଇଁ ଦେଇପାରିଲିନି ଭିଡ଼ିଓଟା। ଏଇ ଟାଇମ୍ରେ ସୁଟ୍ କରୁଛି, ଲାଇନ୍ ନାହିଁ। ତ ଆପଣମାନେ ଦେଖିଥାନ୍ତେ, ମୁଁ ସେ ଲାଇଟ୍ଟା ଦେଇଥାନ୍ତି। ବଢ଼ିଆ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ା ସଜା ହେଇଛି। ତ ଏଇଠି ଆମର ଦି ସାଇଡ଼୍ର ଗଣେଶ ଠାକୁର, ଏପଟର ଶ୍ରୀକୃଷ୍ଣ, ରାଧା, ଆଉ ଏଠି ଲକ୍ଷ୍ମୀ। ଆଉ ଉପରେ ସେଇଟା ଗୋଟେ କ'ଣ ସେଇଟା କୁହନ୍ତି, ମୋ ମନେ ପଡ଼ୁନି। ସେଇଟା ଆମର ଆମାଜନରୁ ମଗା ହେଇଥିଲା, ଯେଉଁଟାକି 6 କୁଣିଆ ନା 8 କୁଣିଆ ଅଛି। ସେଇଟା ନଜର କବଚ, ଯେଉଁଟାକି ଆମର ଘରର ବାସ୍ତୁଶାସ୍ତ୍ର ଅନୁସାରେ ହେଇନାହିଁ, କିଛିଟା ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ସେଇଟା ଲଗା ହେଇଛି। ତ ଏଇଟା ଆମର ସିଡ଼ି ପାହାଚ ଯିବ ଉପରକୁ, ଏଇଟା ଛାତ ଉପରକୁ ଯିବା ପାଇଁ ହେବ। ଆଉ ଏଠି ତ ସିଡ଼ି ପାହାଚ, ଏଠି ଜିନିଷପତ୍ର ସବୁ ରଖା ହେଇଛି। ତ ଚାଲନ୍ତୁ ଭିତରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏ ସବୁ ଚାରିକଡ଼ ସବୁ ଲାଇଟ୍, ବହୁତ ସୁନ୍ଦର ଲାଇଟ୍ ଅଛି, ବ୍ଲୁ କଲର୍ ଲାଇଟ୍। ଏଇ ଯେଉଁ ସବୁ ସିଲିଂ ହେଇଛି, ତା ଚାରିକଡ଼ ବ୍ଲୁ କଲର୍ ଲାଇଟ୍ ସବୁ ଅଛି, ଯେଉଁଟାକି ବର୍ତ୍ତମାନ ଲାଇଟ୍ ନାହିଁ, ମୁଁ ଦେଖେଇ ପାରୁନି ସେଥିପାଇଁ। ଆଉ ଏଇଠି ଆମର ବେସିନ୍, ଆଉ ଏଠି ୱାସିଂ ମେସିନ୍ ଅଛି। ଆଉ ଏଇଠି ଆମର ଡାଇନିଂ। ଏଇଠି ସୋଫା, ସୋଫାର ସବୁ କଭର ଏପଟ ସେପଟ ହେଇକି ପଡ଼ିଛି, କାହିଁକି ନା ଯେଉଁ ଘରେ ଏଇଭଳିଆ ଗୋଟେ ଗୋଟେ ମାନେ ଛୁଆ ଥିବେ, ସେ ଘରେ ସଫା ହେଉଛି, ସେ ଘରେ ସଫା ହେଉଛି, ଜାଗା ରହିବନି। ତା କଭର ବାର ବାର ସୋଫା କଭର ଡେଲି ପଡ଼ୁଛି, 6 ଥର ଡେଲି ପଡ଼ୁଛି ତଳେ, ସେ ଟାଣି ଘୋଷାରି ପକେଇ ଦେଉଛି। ତ ଏଇଠି ଆମର ସୋଫା, ଏଇଠି ଟିଭି ଗୋଟେ ଲାଗିଛି, ବଙ୍ଗଳା ଟିଭି। ତ ଏଇଟା ଦେଖନ୍ତୁ, ଏଇଟା ଆମର ଠାକୁର ଘର।
ଠାକୁର ଘର, ପୁରା ଠାକୁର ଇଏ ସବୁ ସାରା ଠାକୁର।
ମୋ ପୁଅ ବି ମୋ ସାଙ୍ଗରେ ବି କରୁଛି ବ୍ଲଗ୍। ତ ଏଇଗୁଡ଼ା ସବୁ ସିଲିଂ ହେଇଛି, ଚାରିକଡ଼ ବିଷୟରେ ସେମିତି ଲାଇଟ୍ ଲାଗିଛି। ହଁ, ପଳେଇ ଆଗେଲା, ପଳେଇବା, ମୁଁ ଠାକୁର ବନ୍ଦ କରିବି, ସିଆଡ଼କୁ ଯିବା। ହଁ, ତ ଚାଲନ୍ତୁ, ଆମର ଏଇଠି ରୋଷେଇ ଘରଟା ଦେଖେଇ ଦେଇକି ଯାଉଛି। ଏଇ ଯେଉଁ କବାଟ ଅଛି, ଏଇଟା ଆରପଟକୁ ଗୋଟେ ଘର ଅଛି, ଯେଉଁଠିକି ଆଇଁଷ ଫାଇଁଷ ହେଲେ ଆମର ସେଇଠି ରୋଷେଇ କରେ। ମୁଁ ପ୍ରାୟ ଟାଇମ୍ରେ ବ୍ଲଗ୍ ବନେଇଥାଏ। ସେଇଟା ଏମିତିକି ଗୋଟେ ଆଜବେଷ୍ଟ ଘର ହେଇଛି।
ରହ ବାବା। ଓ, ଏଇଟା ଆମର ଆକ୍ଚୁଆଲି ଏଇ ଘର ରୋଷେଇ ଘର ଏଇଟା। ଏଇଠି ନିରାମିଷ ଏଇଠି ରୋଷେଇ ହୁଏ ସବୁବେଳେ। ଓ, ଏଇଠି ସବୁ ମସଲା ଡବା ଫବା ସବୁ ଏଇ ସାଇଡ଼ରେ ରଖାହେଉଛି। ବାସ୍। ହଁ, ଏବେ ଆସ, ଏବେ ଆସ, ପଳେଇ ଆସ। ଏବେ ଚାଲନ୍ତୁ ଆମ ରୁମ୍କୁ ଦେଖାଉଛି ମୁଁ ଆପଣମାନଙ୍କୁ। ବହୁତ ସାରା କମେଣ୍ଟ ଆସିଥିଲା ତ ସେଥିପାଇଁ ହୋମ୍ ଟୁର୍ଟା ଦିନରେ କରିଥିଲେ ହେଇଥାନ୍ତା, ତ ମନେ ନଥିଲା, ରାତିରେ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଆଉ ଏ ତ ବିଛଣା ଆମର କେବେ ବି ସାଇଡ଼୍ ପଡ଼ିବନି, କାହିଁକିନା ସବୁବେଳେ ଇଏ ଦେଖିଲା ଏଇଠି ଟିଭି ତ ସବୁବେଳେ ତାର। ଏଇଟା ହେଉଛି ଆମ ରୁମ୍ ଟିଭି। ଆଉ ତାର କେବଳ କାର୍ଟୁନ୍ ଚ୍ୟାନେଲ୍ ହିଁ ଏଇ ଟିଭିରେ, ମୋତେ ଆଉ ସେ ଟିଭି ଦେଖିବା ପାଇଁ ଦେଉନି। ତ ଏଇଟା ଡ୍ରେସିଂ ଟେବୁଲ୍ ମୋର ଅଛି। ଆମ ଘର ଜିନିଷ ସବୁ ଜିନିଷ ଅଛି। ତ ଏଟା ବି ସେରନ୍ ସିଲିଂ ହେଇଛି, ଚାରିକଡ଼ ସେମିତି ଲାଇଟ୍ ଲାଗିଛି। ଏଠି ଆମର ସବୁ ଟ୍ରାଇପଡ଼, ମୋର ସବୁ ଜିନିଷ ଅଛି ଏଠି। ଏଇଟା ଆକ୍ଚୁଆଲି ସବୁ ଲୁଗାପଟା ରହିଛି ବୋଲି ଏଠି ଆମେ ଆଲନା ରଖିଥାନ୍ତୁ, ଘରେ ଆଉ ଏତେ ଜାଗା ନାହିଁ, ସେଥିପାଇଁ ଆଲନା ରଖା ହେଇନି। ଏଇଠି ଲୁଗାପଟା ରଖା ହେଇଛି ବୋଲି ମୁଁ ସେଥିପାଇଁ ସବୁବେଳେ ଏଇ ସ୍କ୍ରିନ୍ଟା ଗୋଟେ ଟାଣିକି ରଖିଦିଏ, ଯେଉଁଟାକି ଏତେ ବି ଖରାପ ଦେଖାଯିବନି। ଦେଖିଦେଉଛି ମୁଁ ଦୂରରୁ।
ଏଇଟା ନୂଆ ଶାଢ଼ୀ ଗାମୁଛା।
ଏ ଦେଖନ୍ତୁ, ଏଇଟା ପଡ଼ିଗଲା, ଏତେ ବି ଖରାପ ଲାଗିବନି। ତ ଏବେ ଚାଲନ୍ତୁ ବାପାଙ୍କ ରୁମ୍କୁ ଯାଇକି ମୁଁ ଦେଖିଦେଉଛି। ଏଇଟା ବାପାଙ୍କ ରୁମ୍। ବାପାଙ୍କ ରୁମ୍ରେ ଏତେ ସାରା ଜିନିଷ ନାହିଁ। ଆକ୍ଚୁଆଲି ବାପାଙ୍କର କ'ଣ କମର ଧରିଛି, ସେଥିପାଇଁ ଆଜି ଏଇଟା କାଢ଼ି ଦେଇଛନ୍ତି ତଳକୁ, ଖାଲି ଖଟରେ ଶୋଉଛନ୍ତି। ବାପାଙ୍କର ଏତେ ସାରା ଜିନିଷ ନାହିଁ। ଆମର ସବୁ ଘର ଉପରେ ଏମିତି ସିଲିଂ ହେଇଛି। ତ ବାପାଙ୍କ ରୁମ୍ର ଆଟାଚ୍ ଏଇଠି ବାଥରୁମ୍। ଆଉ ଗୋଟେ ଜେନ୍ ଏଇଠି ଆ ପଳେଇ ଏବେ। ଆଉ ଗୋଟେ ଏଇଠି ଆମର ବାଥରୁମ୍ ଅଛି। ସେଇଟା ତ ସିକ୍ରେଟ୍ ଜିନିଷ, ଏଇଟା ଖୋଲି ଗଲା, ଖୋଲନା। ଆଉ ଏଇଟା ହେଉଛି ଆମର ଯେଉଁଟାକି ଗେଷ୍ଟ ଫେଷ୍ଟ ଆସିଲେ ରୁହେ, ଆଉ ଜିନିଷପତ୍ର ସବୁ ରହିଛି। ଆଉ ଷ୍ଟୋର୍ ରୁମ୍ କହିଲେ ଚଳେ। ତାଙ୍କର ସବୁ ଜିନିଷପତ୍ର ଅଛି, ଲ୍ୟାପଟପ୍ ଫାପଟପ୍ ସବୁ ଅଛି। ଏଇଟା ଗୋଟେ ଛୋଟ ରୁମ୍ଟେ, ଏଇଟାରେ ସିଲିଂ ହେଇନି କେବଳ, କାହିଁକିନା ଏଇଟା କାହାରି ରୁମ୍ ନୁହେଁ, କେତେବେଳେ କେମିତି ଗେଷ୍ଟ ଫେଷ୍ଟ ଆସିଲେ ରୁହନ୍ତି। ଏଇଟା ହେଉଛି ମାଆଙ୍କ ରୁମ୍। ତତେ କହୁଛନ୍ତି ନା ଦେଖିବା ପାଇଁ, ମୋ ପୁଅ କେରା ଶୋ କରୁଛି ଦେଖନ୍ତୁ। କ'ଣ ଗଲା ଏଇଟା? ହଁ, ଓହୋ, ହଉ ଥାଉ, ଏବେ ରଖିଦେ। ଏଇଟା ମାଆଙ୍କ ରୁମ୍। ମାଆଙ୍କ ରୁମ୍ରେ ବି ଏତେ ଜିନିଷ ନାହିଁ, କେବଳ ଆମ ଘର ବେଶୀ ରୁମ୍, କିନ୍ତୁ ଆମ ଘର ବେଶୀ ଜିନିଷ ବାସ୍। ଏବେ ଚାଲ, ଏବେ ସରିଲା ତ ଏତିକି ତ ରୁମ୍। ଆଉ ହୋମ୍ ଟୁର୍ କ'ଣ ଦେଖିବେ? ତ ଦେଖିଲେ ହୋମ୍ ଟୁର୍, ତ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ ଆମ ଘର କେମିତି ଲାଗିଲା। ବହୁତ ଜଣ ମୋତେ କମେଣ୍ଟ କରି କହିଛନ୍ତି କି ତମ ବାଡ଼ି ପରିବେଶ, ତମ ଘର ବହୁତ ହି ଭଲ ଲାଗେ, ଏମିତି ଆମକୁ ସୁନ୍ଦର ପରିବେଶ ଦେଖାଉଥାଅ। ତ ନିହାତି ଭାବରେ ସିଓର ସବୁଦିନ ଆଉ ସେ ଭିଡ଼ିଓ ଆଣି ହେବନି, ନିହାତି ଭାବେ ବେଳେବେଳେ ମୁଁ ଆମ ବାଡ଼ି ପରିବେଶ ସବୁବେଳେ ମାନେ ବାଡ଼ି ପରିବେଶ ବୁଲି ବୁଲି ଦେଖେଇବି, କିଛି କିଛି ବ୍ଲଗ୍ ଆଣିବି ସେ ଉପରେ। ତ ଚାଲନ୍ତୁ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। Thank you, thank you, thank you very much video ଦେଖୁଥିବାରୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ ମାରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଜମା ବି ଅଧାରୁ ଛାଡ଼ିକି ମୋତେ ଯାଆନ୍ତୁନି। ଏମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ନେଇକି ଆସିବା ପାଇଁ। ଆଉ ମୋତେ ନିହାତି ଏବେ କିଛି କିଛି ଟପିକ୍ ଦିଅନ୍ତୁ ଯେଉଁଟାକି ଆଗକୁ ଆଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ମୁଁ ଏଇ ଉପରେ ଭିଡ଼ିଓ ଆଣି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖି ନିହାତି ଭାବେ ଆଗକୁ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋ ପୁଅ ଆଜି ତା ଲୁଗା ସଫା କରିବା ଲଗେଇଛି, ଦେଖନ୍ତୁ ଜିଦ୍ଦି ଲଗେଇଛି, ନିଜେ ନିଜେ କରିବ, ସବୁ କିଛି ତାକୁ ମାଲୁମ।
ठीक हो गया।
ତା ଭିତରେ ନାହିଁ କି? ରହିଥା, ମୁଁ ଆଣେ। ଆସ, ନେଇକି ଆସିବା, ଆସ। ସେଟା ରଖ ଖାଲି, ଚାଲ ନେଇ ଆସିବା।
ଆସୁନ।
ଆରେ।
ଏ ତାଙ୍କ ଝିଅ ଆଇଲାଣି। କୋଉଠି ଅଛି?
କୋଉଠି ଅଛି?
ଏଇଠି ଧର, ମୁଁ କାଢୁଛି, ଧର।
ସାବୁନ ଏଇଟା, ଇଏଟା ସାବୁନ ଦେବେ ତ ସାଇକେଲ।
ସାବୁନ ଏଇଟା।
ଇଏଟା ଇଏ ଦେଖାଅ।
ଆମର ହଉଛି ଏରିଏଲ ୱାସିଂ ମେସିନ୍ ପାଉଡର। ଚାଲ।
ଏବେ ଏବେ ତ।
ଏବେ କ'ଣ ପୁରେଇ ପାରିବ ନା? ଚାଲ, ପୁରେଇ ଦଉଛି। ପୁରେଇ ସାରିଲେ କରିଦବ।
ହୁଁ।
କଇଁଚି କାଇଁ? କଇଁଚି।
ଏଠିନେ।
ସିଏ ଚାଲ, ପକେଇଦବୁନି ଗଲା। ଏସବୁ ଜିନିଷ ମାମୁଲି ତିଆରି କରିବ ସେ।
ଏତିକି ଏତିକି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚାମଚ ଆଣ। ଦିଅ, ମୁଁ ପକେଇ ଦଉଛି। ଦେଇଛି, ମୁଁ ସୁଇଚ୍ ଦେଇ ଦେଇଛି। ଚାଲ ଚାଲ, ସରିଗଲା ହେଇସାରୁ।